Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ଆଜିକାର ଯେଉଁ କ୍ଲାସ୍ଟି ଆମର ରହିଛି ନାଇନ୍ଥ କ୍ଲାସ୍ ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଭାରତର ନଦୀ। ତ ଆ ଉପରେ ଆଜି କିଛି ଆମେ ଫିଲ୍ ଇନ୍ the blanks ନେଇକରି ଆସିଛୁ, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖିବା ସ୍କ୍ରିନ୍ ଉପରେ ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଇଥାଏ ତାହାକୁ ନଦୀର ଡେସ୍ କୁହାଯାଏ। ତାହାକୁ ନଦୀର କ'ଣ କୁହାଯାଏ? ଅବବାହିକା ବୋଲି କୁହାଯାଇଥାଏ। ନଦୀର ଅବବାହିକା, ଅବବାହିକା ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ସେଗୁଡ଼ିକୁ ଡେସ୍ କୁହାଯାଏ। ସେଗୁଡ଼ିକୁ ଆମର ଉପନଦୀ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଉପନଦୀ, ଉପନଦୀ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଡେସ୍ ଏକ ନଦୀ ମାତୃକା ଦେଶ, ଯୋଉଟା କି ଆମର ନଦୀ ମାତୃକାର ଦେଶ ଆମ ଭାରତକୁ କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଇଜିପ୍ଟରେ ପ୍ରବାହିତ ଡେସ୍ର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ, ଯୋଉଟା କି ଆନ୍ସର ହେଇଯିବ ଆମର କ'ଣ ନା ନୀଳ ନଦୀ। ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ ଯୋଉଟା କି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ସିନ୍ଧୁ ନଦୀ ତିବ୍ବତର ଡେସ୍ ହ୍ରଦରୁ ଉତ୍ପତ୍ତି ଲାଭ କରିଛି, ଯୋଉଟା କି ଆନ୍ସର ହେଇଯିବ କ'ଣ ଆମର ନା ମାନସରୋବର। କୋଉଠୁ? ମାନସରୋବର ହ୍ରଦରୁ ବାହାରିଛି। ମାନସରୋବର, ମାନସରୋବର ହ୍ରଦରୁ ବାହାରିଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସିନ୍ଧୁ ନଦୀ ଡେସ୍ ରାଜ୍ୟର ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ସିନ୍ଧୁ ନଦୀଟା ଯୋଉଟା କି ଆମର ଜାମ୍ମୁ କାଶ୍ମୀରର ଓ ଲାଦାଖ, ଜାମ୍ମୁ କାଶ୍ମୀର, ଜାମ୍ମୁ ଓ କାଶ୍ମୀର ଆଣ୍ଡ ଲାଦାଖ ବା ଲାଦାଖ ରାଜ୍ୟର ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସିନ୍ଧୁ ନଦୀର ଜଳ ଭାରତ କେବଳ ଡେସ୍ ପ୍ରତିଶତ ବ୍ୟବହାର କରିପାରିବ, ଯୋଉଟା କି ଆମର କେତେ? ମାତ୍ର 20%, ମାତ୍ର 20% ଯୋଉଟା କି ଆମର ଭାରତ ବ୍ୟବହାର କରିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳର ନାମ ଡେସ୍ ଅଟେ। ଗଙ୍ଗା ନଦୀରେ ଉତ୍ପତ୍ତି, ଗଙ୍ଗା ନଦୀକୁ ଆମର ଉତ୍ପତ୍ତି ସ୍ଥଳରେ ତାକୁ କ'ଣ କହନ୍ତି? ଭାଗୀରଥୀ ବୋଲି କହନ୍ତି। କ'ଣ କହନ୍ତି ତାକୁ? ତା ନାମ ହଉଛି ସେଠି ନା କ'ଣ? ଭାଗୀରଥୀ, ଭାଗୀରଥୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଆମର, ଭାଗୀରଥୀ ନଦୀ ଗମୁଖ ନାମକ ସ୍ଥାନରେ ଡେସ୍ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଅଛି। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ଗଙ୍ଗୋତ୍ରୀ। କୋଉଠୁ? ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଅଛି। ଦେନ୍ ନେକ୍ସଟ ଅଛି, ଭାଗୀରଥୀ ନଦୀ ଡେସ୍ ଠାରେ ଅଳକା ନଦୀ ସହିତ ମିଳିତ ହୋଇଛି। ତ ଆନ୍ସର ହେଇଯିବ କ'ଣ ଆମର ନା ଦେବପ୍ରୟାଗ, ଦେବପ୍ରୟାଗ। ଆନ୍ସର ହେଇଯିବ କ'ଣ ଆମର ନା ଦେବପ୍ରୟାଗ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି, ଯମୁନା ନଦୀ ଡେସ୍ ଠାରୁ ଉତ୍ପତ୍ତି ଲାଭ କରିଛି। ଯମୁନା ନଦୀ ଆମର କୋଉଠୁ ଉତ୍ପତ୍ତି ଲାଭ କରିଛି? ଯୋଉଟା କି ହେଇଯିବ ଆନ୍ସର କ'ଣ ନା ଯମୁନେତ୍ରୀ ହିମବାହ, ଯୋଉଟା କି ଆନ୍ସର ହେଇଯିବ କ'ଣ ଆମର ନା ଯମୁନେତ୍ରୀ, ଯମୁନେତ୍ରୀ ହିମବାହ, ଯମୁନେତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛି। ଦେନ୍ ଗଙ୍ଗା ଓ ଯମୁନା ନଦୀ ଡେସ୍ ଠାରେ ମିଳିତ ହୋଇଛି, ଯୋଉଟା କି ଆମର ଆନ୍ସର ହେଇଯିବ କ'ଣ? ଆହ୍ଲାବାଦ ଠାରେ ମିଳିତ ହୋଇଛନ୍ତି ଆମର, ଆହ୍ଲାବାଦ, ଆହ୍ଲାବାଦ ଠାରେ ମିଳିତ ହୋଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଦେଖନ୍ତୁ, ଆହ୍ଲାବାଦର ଗଙ୍ଗା ଓ ଯମୁନା ମିଳନ ସ୍ଥଳୀକୁ ଡେସ୍ କୁହାଯାଏ, ଯୋଉଟା କି ସଙ୍ଗମ ବୋଲି କୁହାଯାଇଥାଏ। କ'ଣ କୁହନ୍ତି? ସଙ୍ଗମ, ସଙ୍ଗମ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି, ଡେସ୍ ଓ ଡେସ୍ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ନାମିତ। କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ, ଡେସ୍ ଓ ଡେସ୍ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ନାମିତ। ତ ଆନ୍ସର ହେଇଯିବ ଯୋଉଟା କି ଭାଗୀରଥୀ ଓ ଅଳକାନନ୍ଦା। ତ ଫାର୍ଷ୍ଟ ବ୍ଲାଙ୍କ୍ସ ଲେଖନ୍ତୁ ଭାଗୀରଥୀ ଓ ଅଳକାନନ୍ଦିଆ, ଅଳକାନନ୍ଦା, ଭାଗୀରଥୀ ଓ ଅଳକାନନ୍ଦା ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ନାମିତ ହୋଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି, ଗଙ୍ଗା ନଦୀ ଡେସ୍ ଠାରେ ସମତଳ ଭୂମିରେ ପ୍ରବେଶ କରିଛି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ହରିଦ୍ୱାର ଠାରେ। କୋଉଠି ନା ହରିଦ୍ୱାର ଠାରେ। ହରିଦ୍ୱାର ଠାରେ ସମତଳ ଭୂମିରେ ପ୍ରବେଶ କରିଛି। ଦେନ୍ ନେକ୍ସଟ ଅଛି, ଡେସ୍ ଠାରୁ ଗାଙ୍ଗେୟ ତ୍ରିକୋଣ ଭୂମି ଆରମ୍ଭ ହୋଇଛି, ଯୋଉଟାକି ଫରକ୍କା ଠାରୁ। ଆମର କୋଉଠୁ ଆରମ୍ଭ ହେଇଛି? ଆମର ଫରକ୍କା। ଫରକ୍କା ଠାରୁ ଗାଙ୍ଗେୟ ତ୍ରିକୋଣ ଭୂମି ଆମର ଆରମ୍ଭ ହୋଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଗଙ୍ଗା ନଦୀ ଡେସ୍ ସାଗରରେ ପଡ଼ିଛି। ଗଙ୍ଗା ନଦୀ ଡେସ୍ ସାଗରରେ ପଡ଼ିଛି, ଯୋଉଟାକି ଆନ୍ସର ହେଇଯିବ ଆମର କ'ଣ? ଆମ ପିଲାମାନେ ଏଟା ନିଶ୍ଚିତ ଜାଣିଛନ୍ତି, ଯୋଉଟାକି ଆମର କ'ଣ ନା ବଙ୍ଗୋପସାଗରରେ ଅବସ୍ଥିତ, ବଙ୍ଗୋପସାଗରରେ ପଡ଼ିଛି। ଦେନ୍ ଡେସ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗଙ୍ଗା ନଦୀର ଦୈର୍ଘ୍ୟ ଡେସ୍ କିଲୋମିଟର। ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ କେତେ ନା ପ୍ରାୟ 2500 କିଲୋମିଟର। କେତେ? ପ୍ରାୟ 2500 କିଲୋମିଟର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ଡେସ୍ ଭାରତର ଦୀର୍ଘତମ ନଦୀ, ଯୋଉଟାକି ଦୀର୍ଘତମ ନଦୀରେ ଆମର କୋଉଟା ଯାଉଛି ଭାରତର? ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଆମର ଭାରତର ଦୀର୍ଘତମ ନଦୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ରହିଛି, ବ୍ରହ୍ମପୁତ୍ର ନଦୀ ଡେସ୍ ଠାରୁ ଉତ୍ପତ୍ତି ଲାଭ କରିଛି, ଯୋଉଟାକି ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ବ୍ରହ୍ମପୁତ୍ର ନଦୀ ଆମର ମାନସରୋବର ହ୍ରଦ, ବ୍ରହ୍ମପୁତ୍ର ନଦୀ ମାନସରୋବର ହ୍ରଦ ଠାରୁ ଉତ୍ପତ୍ତି ଲାଭ କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ବ୍ରହ୍ମପୁତ୍ର ନଦୀ ଡେସ୍ ଠାରେ ଭାରତରେ ପ୍ରବେଶ କରିଛି। କେଉଁ ଜାଗାରେ? ଯୋଉ ଜାଗାରେ ଭାରତରେ ପ୍ରବେଶ କରିଛି, ସେ ଜାଗାର ନାମ ହଉଛି କ'ଣ ନା ନାମଚେ ବରୁଆ। ତାର ଆନ୍ସର ହେଇଯିବ କ'ଣ ନା ନାମଚେ ବରୁଆ। ବ୍ରହ୍ମପୁତ୍ର ନଦୀ ନାମଚେ ବରୁଆ ଠାରେ ଭାରତରେ ପ୍ରବେଶ କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀ ତିବ୍ଦତରେ ଡେସ୍ ନାମରେ ପରିଚିତ। ବ୍ରହ୍ମପୁତ୍ର ନଦୀକୁ ତିବ୍ଦତରେ କ'ଣ କହନ୍ତି? ତାକୁ ସାମ୍ପ ବୋଲି କହନ୍ତି। କ'ଣ କହନ୍ତି? ତ ତାର ତିବ୍ଦତରେ ତାର ନାମ ହଉଛି ସାମ୍ପ। ତାକୁ ତିବ୍ଦତରେ ସାମ୍ପ ନଦୀ ବୋଲି କହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀ ଡେସ୍ ରାଜ୍ୟ ମଧ୍ୟରେ ପ୍ରବାହିତ। ବ୍ରହ୍ମପୁତ୍ର ନଦୀ ଆମର ଯୋଉଟା କି ଆସାମ ରାଜ୍ୟ ମଧ୍ୟରେ ପ୍ରବାହିତ। କୋଉଠି? ଆସାମ। ବ୍ରହ୍ମପୁତ୍ର ନଦୀ ଆସାମ ରାଜ୍ୟ ମଧ୍ୟରେ ପ୍ରବାହିତ। ଦେନ୍ ଡେସ୍ ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ ଏବଂ ଏହା ଡେସ୍ ନଦୀରେ ଅବସ୍ଥିତ। ତ କ୍ୱେଶ୍ଚନଟି ଦେଖନ୍ତୁ ଭଲ ଭାବରେ, ଡେସ୍ ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ, ଯୋଉଟା କି ହେଇଯିବ କ'ଣ ଆମର? ମାଜଲି ଦ୍ୱୀପ। କଣଟା? ମାଜଲି ଦ୍ୱୀପ। ମାଜଲି ଦ୍ୱୀପ, ଯୋଉଟା କି ଏଟା ମାଜଲି ଦ୍ୱୀପ ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ ଏବଂ ଏହା କେଉଁ ନଦୀରେ ପଚାରିଛି ନା ପୁଣି, ତ ତାର ଆନ୍ସର ହେଇଯିବ କ'ଣ? କେଉଁ ନଦୀରେ ଏଟା ନା ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ତ ରାଇଟ ଆନ୍ସର ହେଇଯିବ କ'ଣ ଆମର ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ଦେଖନ୍ତୁ, ମାଜଲି ଦ୍ୱୀପ ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ ଏବଂ ଏହା ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖନ୍ତୁ, ନର୍ମଦା ନଦୀ ମଧ୍ୟପ୍ରଦେଶର ଡେସ୍ ମାଳଭୂମିରୁ ବାହାରିଛି। ନର୍ମଦା ନଦୀ ଆମର କୋଉଠୁ ବାହାରିଛି? ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଅମରକଣ୍ଟକ। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଡେସ୍ ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରଭାବିତ ହେଉଅଛି। କ୍ୱେଶ୍ଚନଟି ଅଛି ଦେଖନ୍ତୁ, ଡେସ୍ ନଦୀଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି। ତ ଆନ୍ସର ହେଇଯିବ କ'ଣ ଆମର ନା ନର୍ମଦା ନଦୀ। ଆନ୍ସର କ'ଣ ହେଇଯିବ ଆମର? ନର୍ମଦା ନଦୀ। ନର୍ମଦା ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ନର୍ମଦା ନଦୀର ଦୈର୍ଘ୍ୟ ପ୍ରାୟ ଡେସ୍ କିଲୋମିଟର, ଯୋଉଟା କି ଆନ୍ସର ହେଇଯିବ କ'ଣ ନା 1312 କିଲୋମିଟର। କ'ଣ ହେଇଯିବ? 1312 କିଲୋମିଟର। ଦେନ୍ ନେକ୍ସଟ ଅଛି, ନର୍ମଦା ନଦୀରେ ଡେସ୍ ଜଳପ୍ରପାତ ରହିଛି। ତ ଆନ୍ସର ହେଇଯିବ କ'ଣ? କେଉଁ ଜଳପ୍ରପାତଟି ନର୍ମଦା ନଦୀରେ ରହିଛି? ତ ଆନ୍ସର ହେଇଯିବ ତାର କ'ଣ ନା ଧୂଆଁଧାର। ଧୂଆଁଧାର। ନର୍ମଦା ନଦୀରେ ଧୂଆଁଧାର ଜଳପ୍ରପାତ ରହିଛି। ନର୍ମଦା ନଦୀ ଡେସ୍ ମହାସାଗରରେ ପଡ଼ିଛି। ତ ନର୍ମଦା ନଦୀଟି ଆମର ଆରବ ସାଗରରେ ପଡ଼ିଛି। ଆରବ ସାଗରରେ ପଡ଼ିଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ତାପ୍ତି ନଦୀ ଡେସ୍ ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି। ତାପ୍ତି ନଦୀଟି ଆମର ସାତପୁରା ପର୍ବତ ଶ୍ରେଣୀରୁ ବାହାରିଛି। ସାତପୁରା।
ତ ତାପ୍ତି ନଦୀ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ନିଶ୍ଚିତ ଜଣାଇବେ। କ୍ଲାସଟିକୁ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you for watching.